ଫଳାଫଳ ଆସିବା ପରେ ସେଠି କେମିତି ରହିଛି ବାତାବରଣ, ସିଧାସଳଖ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ ବାଜିମାତ କରିବା ପରେ ବିଜେଡି ନେତା ଏବଂ କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ବିଜୟ ଶଙ୍କର ଦାସଙ୍କ ଜିତିବା ପଛରେ ସ୍ଥାନୀୟ ନେତାଙ୍କର ଗୋଟିଏ ବଡ଼ ଭୂମିକା ଥିବା ମଧ୍ୟ କୁହାଯାଉଛି, କାହିଁକିନା ବାଲେଶ୍ୱର ସଦର ନିର୍ବାଚନ ପାଇଁ ଯେଉଁଭଳି ଢଙ୍ଗରେ କସରତ କରାଯାଇଥିଲା ଶାସକ ଦଳ ତରଫରୁ, ସେଭଳି ଢଙ୍ଗରେ ତିର୍ତ୍ତୋଲ ପାଇଁ ମଧ୍ୟ ପ୍ରଚାର ହୋଇଥିଲା, କିନ୍ତୁ ଏତେ ସଂଖ୍ୟାରେ ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଉପସ୍ଥିତି ଦେଖିବାକୁ ମିଳୁନଥିଲା। ଗୋଟିଏ ପଟେ ସିମ୍ପାଥି ଭୋଟ ରହିଥିଲା, ଅପରପକ୍ଷେ ଶାସକ ଦଳର ଏଜେଣ୍ଡା ରହିଥିଲା ଏବଂ ବିଷ୍ଣୁ ଦାସଙ୍କ ସମୟରୁ ହିଁ ତିର୍ତ୍ତୋଲ ବିଜେଡିର ଗଡ଼ ପାଲଟିଥିଲା ଏବଂ ବିଷ୍ଣୁ ଦାସଙ୍କ ବର୍ତ୍ତମାନରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ବର୍ତ୍ତମାନ ସମୟରେ ବାଜିମାତ କରୁଛନ୍ତି ଏବଂ ଏହାପରେ ଉତ୍ସବର ବାତାବରଣ ତିର୍ତ୍ତୋଲ ବିଜେଡି କାର୍ଯ୍ୟାଳୟ ସମ୍ମୁଖରେ ଏବଂ ବିଜୟ ଶଙ୍କର ଦାସଙ୍କ ବାସଭବନ ସମ୍ମୁଖରେ ଦେଖିବାକୁ ମିଳିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହ ତିର୍ତ୍ତୋଲରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୋମନାଥ। ସୋମନାଥ, ବର୍ତ୍ତମାନ ସମୟରେ କେମିତି ବାତାବରଣ ଦେଖୁଛନ୍ତି ଏବଂ ବିଜୟ ଶଙ୍କର ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି ଜିତିବା ପରେ?
ଦେଖନ୍ତୁ ଅଭିନୟ, ଏଇ କିଛି ସମୟ ପୂର୍ବରୁ ଆମେ ବିଜୟ ଶଙ୍କରଙ୍କ ସହିତ ଆଲୋଚନା କରୁଥିଲୁ, ଯେତେବେଳେ ସେ ଆସିଥିଲେ ସାର୍ଟିଫିକେଟ୍ ନେବା ପାଇଁ, ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ କି ତାଙ୍କ ବାପା ଯେହେତୁ ଛଅ ଛଅ ଥର ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ହେଇଛନ୍ତି, ଲୋକମାନଙ୍କ ସହିତ ଦୀର୍ଘ ଦିନ ଧରିକି ସେ ସଂଶ୍ଳିଷ୍ଟ ଥିଲେ, ଲୋକମାନଙ୍କ ସୁବିଧା ଅସୁବିଧାରେ ସାମିଲ ହେଉଥିଲେ। ଠିକ୍ ସେଇ ଢଙ୍ଗରେ ପୁଅ ମଧ୍ୟ ଯିବା ପାଇଁ ଚାହୁଁଛନ୍ତି ଏବଂ ଯେତେବେଳେ ସେ ପ୍ରଥମ ପ୍ରତିକ୍ରିୟା ଦେଲେ, ବାପାଙ୍କ ଭଳି ସେ ଲୋକମାନଙ୍କ ସେବା କରିବା ପାଇଁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ସେବା କରିବା ପାଇଁ ଚାହୁଁଛନ୍ତି ବୋଲି ସେ ଆମକୁ ପ୍ରତିକ୍ରିୟା ଦେଇଥିଲେ। ଏବଂ ଅଭିନୟ, ଆଉ ଗୋଟେ କଥା, ଆମେ ଯଦି ଭୋଟର ଫଳାଫଳ ଯେଉଁଗୁଡ଼ିକ ରହିଛି ଆମେ ଯଦି ତାକୁ ବିଶ୍ଳେଷଣ କରିବା, ପୂର୍ବଥର ଅପେକ୍ଷା ପୂର୍ବଥରକ ପାଖାପାଖି ଯେତିକି ଭୋଟ ବ୍ୟବଧାନରେ ବିଜେଡ଼ି ବିଜୟ ହେଇଥିଲା, ଏଥରକ 1317 ଖଣ୍ଡ ଭୋଟରେ ବିଜେଡ଼ି ଅଧିକ ବ୍ୟବଧାନରେ ବିଜେଡ଼ି ବିଜୟ ହେଇଛି। ଆମେ କହିପାରିବା 41,703 ଖଣ୍ଡ ଭୋଟରେ ବିଜେଡ଼ି ବିଜୟ ହେଇଛି। ଏବଂ କୁହାଯାଉଥିଲା କି ଯେତେବେଳେ ଆମେ ନିର୍ବାଚନ ଫଳାଫଳ ଆସୁଥିଲା, first round, second round, third round, ତ ଯେତେବେଳେ ରାଉଣ୍ଡ ପରେ ରାଉଣ୍ଡ ଆସୁଥିଲା, ସେତେବେଳେ ଦେଖିବା ପାଇଁ ମିଳୁଥିଲା କି ବିଜେଡ଼ିର ଯେଉଁ ଭୋଟ ହାର ଥିଲା 2019ରେ, ଏଥର ବିଜେଡ଼ିର ଭୋଟ ହାର କମିପାରେ। କିନ୍ତୁ ଏଥର ପୂର୍ବଥର ଅପେକ୍ଷା ଏଥର ପାଖାପାଖି 3ରୁ 4% ଭୋଟ ହାର କମିଛି। କିନ୍ତୁ ବିଜେଡ଼ିର ଯେଉଁଭଳି ଭାବେ ବାପାଙ୍କ ଠାରୁ ପୁଅ ଅଧିକ ବ୍ୟବଧାନରେ ଏଥର ବିଜୟ ହେଇଛନ୍ତି। ଏବଂ ଯଦି ଆମେ ବିଜେପି କଥାକୁ ଆସିବା, ବିଜେପି ଏଥର କଂଗ୍ରେସର ଯିଏ ପ୍ରାର୍ଥୀ ହେଇଥିଲେ ରାଜକିଶୋର ବେହେରାଙ୍କୁ ଆଣିକରି ନିର୍ବାଚନ ମଇଦାନରେ ପ୍ରାର୍ଥୀ କରିଥିଲା। କିନ୍ତୁ ଯେହେତୁ ପୂର୍ବଥରକ ରମାକାନ୍ତ ଭୋଇ ପ୍ରାର୍ଥୀ ହେଇଥିଲେ ଏବଂ ରମାକାନ୍ତ ଭୋଇ ଦଳରୁ ଇସ୍ତଫା ଦେଇକି ବିଜେଡ଼ିରେ ସାମିଲ ହେଇଥିଲେ, ଏଥର ଏ ଫ୍ୟାକ୍ଟର କାମ କରିପାରେ। ଏବଂ ଯେଉଁଭଳି ଭାବରେ ବିଜେପି ଯେଉଁଭଳି ଭାବେ ଲୋକମାନଙ୍କ ସହିତ ରହିବା କଥା, ଯେମିତି ମୋଦିଙ୍କ ଫ୍ୟାକ୍ଟର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଫ୍ୟାକ୍ଟର କଥା କୁହନ୍ତୁ, ଏଠି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପ୍ରଚାର କରିଥିଲେ, ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସି ପ୍ରଚାର କରିଥିଲେ, ସେଭଳି କିଛି ପ୍ରଭାବ ତିର୍ତ୍ତୋଲ ଜନତାଙ୍କ ଉପରେ ପଡ଼ିନାହିଁ ବୋଲି ଯାହା ଆମର ଯେଉଁଭଳି ଭାବେ ଫଳାଫଳ ହସ୍ତଗତ ହେଇଛି ସେଥିରୁ ଜଣାପଡ଼ୁଛି। ପୂର୍ବଥରକ 53,581 ଖଣ୍ଡ ଭୋଟ ବିଜେପି ପାଇଥିଲା, କିନ୍ତୁ ବର୍ତ୍ତମାନ 46,607 ଖଣ୍ଡ, ପାଖାପାଖି 6,000ରୁ ଅଧିକ ଭୋଟ ବ୍ୟବଧାନ ପୂର୍ବଥର ଅପେକ୍ଷା ଏଥର ବିଜେପିର କମ୍ ରହିଛି। ଏବଂ ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସ ପୂର୍ବଥରକ 23,809 ଖଣ୍ଡ ଭୋଟ ପାଇଥିଲେ, ଯିଏ ପ୍ରାର୍ଥୀ ହେଇଥିଲେ ଦେବୀ ପ୍ରସାଦ ମଲ୍ଲିକ ଯିଏ ପ୍ରାର୍ଥୀ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା 28,778 ଖଣ୍ଡ ଭୋଟ ପାଇଛନ୍ତି, ପାଖାପାଖି 23,000 28,000, ପାଖାପାଖି 5,000 ଅଧିକ ଭୋଟ ଏଥର ପାଇଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ। ଏଥର କଂଗ୍ରେସ ବାଲେଶ୍ୱର ଅପେକ୍ଷା ତିର୍ତ୍ତୋଲରେ ଭଲ ପ୍ରଦର୍ଶନ କରିଛି। ଆମେ କାହିଁକି କହିପାରିବା ନା, ପୂର୍ବଥରକ 23,000 ଥିଲା, ଏଥରକ 28,000 ଅଛି। ଯେତେବେଳେ କଂଗ୍ରେସ ବାଲେଶ୍ୱରରେ ଅମାନତ ହରାଉଛି, ତେବେ ତିର୍ତ୍ତୋଲରେ ନିଜର ସ୍ଥିତିକୁ ଅଧିକ ବଢ଼ିବା ପାଇଁକି କଂଗ୍ରେସ ସକ୍ଷମ ହେଇଛି। ଏଇ ଯେଉଁ ଅଧିକ ଯେଉଁ ବଢ଼ିବା ପାଇଁ ସକ୍ଷମ ହେଇଛି, ଦୁଇ ତିନୋଟି ଫ୍ୟାକ୍ଟର କାମ କରିଛି ଏଠି। ଯେହେତୁ କଂଗ୍ରେସ ନୂଆ ପ୍ରାର୍ଥୀଙ୍କୁ, ନୂଆ ଚେହେରାଙ୍କୁ ମଇଦାନକୁ ଓହ୍ଲେଇଲା ଏବଂ ଯିଏ ପ୍ରାର୍ଥୀ ଥିଲେ ଉଚ୍ଚଶିକ୍ଷିତ ଥିଲେ, ଲୋକମାନଙ୍କ ପାଖକୁ ଯାଇଥିଲେ, 61 ପଞ୍ଚାୟତ 61 ଦିନରେ, 61 ଦିନରେ 61 ପଞ୍ଚାୟତର ନାରା ଦେଇକି ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ବେରୋଜଗାରୀ କଥା ଉଠେଇଥିଲେ, ସବୁ ପ୍ରସଙ୍ଗକୁ ଭିତ୍ତି କରିକି ସେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ। କିନ୍ତୁ ଯେହେତୁ କଂଗ୍ରେସ ର ସ୍ଥିତି ସେଭଳି
ମୋଟାମୋଟି ଭାବରେ ସୋମନାଥ, ଆମେ କହିପାରିବା କି ବିଜେଡି ଗଡ଼ରେ ବିଜେଡିର ବିଜୟବାନା ପୁଣି ଥରେ ଉଡ଼ିଛି, ବିଜେଡି ନିଜ ଗଡ଼ ରକ୍ଷା କରିଛି ଏବଂ ଯେହେତୁ ବିଜେଡିର ଗଡ଼ ରହି ଆସିଥିଲା, ସିମ୍ପାଥି ଭୋଟର ଫ୍ୟାକ୍ଟର ଥିଲା, ଅନ୍ୟ କୌଣସି ଇସ୍ୟୁ ବୋଧହୁଏ କାମ କରିନାହିଁ।
ନିହାତି ଭାବେ ଇଏ ବିଜେଡ଼ିର ପ୍ରଥମେ କଂଗ୍ରେସର ଗଡ଼ ଥିଲା, କିନ୍ତୁ ଲଗାତାର ଭାବେ 2009 ମସିହା ଠାରୁ, 2009 ମସିହାରେ ରବି ଭୋଇ ଏଠି ନିର୍ବାଚିତ ହେଇକି ଆସିଲେ, ତାପରେ ପରେ ରାଜଶ୍ରୀ ମଲ୍ଲିକ ଆସିଲେ 2014ରେ, 2019ରେ ବିଷ୍ଣୁ ଦାସ ଆସିଲେ। ପ୍ରତ୍ୟେକ ଥର ବିଜୁ ଜନତା ଦଳ ଏଠି ପ୍ରାର୍ଥୀ ଚେଞ୍ଜ କରିଛନ୍ତି। କିନ୍ତୁ ତାପରେ ଦେଖନ୍ତୁ, ପ୍ରତିଥର ଆମେ ଦେଖିଛୁ ଭୋଟର ପ୍ରତିଶତ ବଢ଼ି ବଢ଼ି ଆସିଛି। ଏଥର ଆମେ ଗୋଟେ ଆକଳନ କରୁଥିଲୁ, ପର୍ଯ୍ୟବେକ୍ଷକ ଯେଉଁମାନେ ଥିଲେ ସେମାନଙ୍କ ଠାରୁ ମତାମତ ନେଉଥିଲୁ କି ଏଥର ବିଜେଡ଼ିର ଭୋଟ ହାର କମିବ, କିନ୍ତୁ ଦେଖନ୍ତୁ, ଅପେକ୍ଷାକୃତ ଭାବେ ବିଜେଡ଼ିର ଭୋଟ ହାର ଏଥର ବଢ଼ିଛି। ଦୁଇ ତିନୋଟି କଥା ଆମେ ସାମ୍ନାକୁ ଆଣିବା ଏଥିରେ। ଯେହେତୁ ପୂର୍ବରୁ ଯେତେବେଳେ ନିର୍ବାଚନ ଯେତେବେଳେ ଆରମ୍ଭ ହେଇନଥିଲା, ନିର୍ବାଚନ ତାରିଖ ଯେତେବେଳେ ଘୋଷଣା ହେଇନଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇଟି ସେତୁର ଶିଳାନ୍ୟାସ କରିଥିଲେ। ଧୋୟା ଅଞ୍ଚଳକୁ କିଭଳି ଭାବେ ଗମନାଗମନ ସହଜ ହେଇପାରିବ ସେ ଚିନ୍ତା କରିଥିଲେ, ଯେଉଁଥିପାଇଁ କି ଗୋଟେ ତିର୍ତ୍ତୋଲବାସୀଙ୍କର ଆଶା ଉଦ୍ଗୀରଣ ହେଇଥିଲା କି ନାଇଁ, ମୁଖ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିପାରିନଥିଲେ, ଭର୍ଚୁଆଲ ରାଲି କଲେ। ଭର୍ଚୁଆଲ ରାଲିରେ ସେ ପ୍ରତିଶ୍ରୁତି ଦେଲେ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ତିର୍ତ୍ତୋଲବାସୀଙ୍କ ସହିତ ଅଛନ୍ତି, ତିର୍ତ୍ତୋଲର କିଭଳି ଭାବେ ବିକାଶ ହେବ ସେଥିପାଇଁ ଅଛନ୍ତି ଏବଂ ଯେଉଁ ପ୍ରାର୍ଥୀଙ୍କୁ ସେ ଛିଡ଼ା କରିଛନ୍ତି, ବିଜୟ ଶଙ୍କରକୁ ଛିଡ଼ା କରିଛନ୍ତି, ସେ ବିଜୟ ଶଙ୍କରଙ୍କ ସହିତ ଅଛନ୍ତି। ତିର୍ତ୍ତୋଲ ବିକାଶରେ ସହଭାଗିତା ରହିଛି ବିଜେଡ଼ିର ଏବଂ ଆଗାମୀ ଦିନରେ ତିର୍ତ୍ତୋଲରେ କିଭଳି ଭାବେ ବିକାଶ ହେବ ସେଥି ନେଇ ସେ ନିଶ୍ଚିତ ଭାବେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି କହିଥିଲେ, ଯେଉଁଥିପାଇଁ କି ତିର୍ତ୍ତୋଲରେ ଯେଉଁ ବିଜେଡ଼ିର ଯେଉଁ ଭୋଟ ହାର ଥିଲା ସେ ଅପରିବର୍ତ୍ତିତ ରହିଥିଲା। ଦେଖନ୍ତୁ ଅଭିନୟ, ଆମେ ଆଉ ଗୋଟେ କଥା କହିପାରିବା, ଯେତେବେଳେ ଆମେ ଜନମଞ୍ଚ ରେ ଆଲୋଚନା କରୁଥିଲେ, ସେତେବେଳେ ଯିଏ ପ୍ରଶାନ୍ତ ମୁଦୁଲ ଥିଲେ, ବିଜେଡ଼ିର ବିଧାୟକ ଯିଏ ଥିଲେ, ସେ କହିଥିଲେ, ଗୋଟେ କଥା ଛଳରେ କହିଲେ କି ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା। ଇଏ କଥା ସେଇଆ ହେଇଛି। ଯେତେବେଳେ ବିଜେଡ଼ିର ଗୋଷ୍ଠୀ କନ୍ଦଳ କଥା ସାମ୍ନାକୁ ଆସିଥିଲା, ଯେତେବେଳେ ପ୍ରଥମ ନିର୍ବାଚନ ହେଇଥିଲା, ସେତେବେଳେ ପର୍ଯ୍ୟବେକ୍ଷକ ଯିଏ ଦେବାଶିଷ ସାମନ୍ତରାୟ ଥିଲେ, ସେ ସଞ୍ଜୟ ଦାସ ବର୍ମା ଥିଲେ, ସେ ଆସିକି ଯେତେବେଳେ ମିଟିଂ କରିଥିଲେ, ମିଟିଂରେ ଦୁଇ ଗୋଷ୍ଠୀର କଥା ଉଠିଥିଲା, କିଏ ଟିକେଟ୍ ପାଇବ ସେ କଥା ମଧ୍ୟ ଉଠିଥିଲା। କିନ୍ତୁ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ, ମୁଖ୍ୟମନ୍ତ୍ରୀଙ୍କ କଥାକୁ ସମ୍ମାନ ଦେଇକି ଦଳୀୟ ଯେଉଁ ଗୋଷ୍ଠୀ କନ୍ଦଳ ଥିଲା ସେ କୁଆଡ଼େ ଉଭେଇ ଗଲା ଯେ
ଆରମ୍ଭରୁ ଯେଉଁ ଗୋଷ୍ଠୀ କନ୍ଦଳ ଦେଖାଦେଇଥିଲା ତାକୁ ମଧ୍ୟ ପ୍ରଶମିତ କରିବା ବିଜେଡି ପାଇଁ ଲାଭ ଆଣିଦେଇଛି। ଏହା ସହିତ ସିମ୍ପାଥି ଭୋଟ ଏବଂ ବିଜେଡିର ଗଡ଼ ଭାବରେ ଥିବା, ଯଦିଓ 2009ରୁ 2019 ଭିତରେ ଅନେକ ପ୍ରାର୍ଥୀ ବଦଳିଛନ୍ତି, ଏହା ବାଦ ମଧ୍ୟ ବିଷ୍ଣୁ ଦାସଙ୍କ ବର୍ତ୍ତମାନରେ ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ସେ ମଧ୍ୟ ନିର୍ବାଚିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୋମନାଥ, ଆପଣଙ୍କର ତମାମ ସୂଚନା ପାଇଁ।